ମୋ ସମ୍ବାଦ, ଖବର ଆପଣଙ୍କର, ପ୍ରସାର ଆମର। ନମସ୍କାର, ମୁଁ ସୁଜାତା, ମୋ ସମ୍ବାଦକୁ ଆପଣଙ୍କୁ ସ୍ୱାଗତ। ଫୁଲଦେବୀ ସ୍ମୃତି କମିଟି ତରଫରୁ ନବମତମ ବାର୍ଷିକ ଉତ୍ସବ ପାଳନ କରାଯାଇଅଛି। ମା ବୁଢ଼ୀ ଜାଗୁଳେଇ ନାଟ୍ୟ ପରିଷଦ ଆନୁକୂଲ୍ୟରେ ଅଲାରପୁରଠାରେ ନାଟ୍ୟ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ, ସଭାପତି ମଳୟ କୁମାର ନାୟକ, ସମ୍ପାଦକ ଜ୍ଞାନେନ୍ଦ୍ର ଜେଠୀ, କ୍ଷୀରୋଦ ବେହେରା, ଗୋଲେକ ବିଶ୍ୱାଳ, ଭଳିନାଥ ଜେଠୀ, ଶିବରାମ ବିଶ୍ୱାଳ, ଅଭୟ କୁମାର ରାଉତ, ନୃସିଂହ ଚରଣ ନାୟକ, ଧନେଶ୍ୱର ଜେଠୀ, ଶିକ୍ଷାବିତ୍ ଧୀରେନ୍ଦ୍ର ଜେଠୀ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ଚିଫ୍ ଏଡିଟର ଲକ୍ଷ୍ମୀଧର ବେହେରାଙ୍କ ସହିତ ମନୋଜ କୁମାର ଦାସ ଓ ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମୋ ସମ୍ବାଦ।
ସୁନ୍ଦର ଭାବରେ ଆଜି କାର୍ଯ୍ୟକ୍ରମ ମା ବୁଢ଼ୀ ଜାଗୁଳାଇଙ୍କ ପୀଠରେ କରାଯାଇଛି। ଗ୍ରାମର ପିଲାମାନେ ସମସ୍ତେ ମିଶି 2 ଦିନ ଧରି ନିଜେ ସାମାଜିକ ନାଟକ ପରିବେଷଣ କରିବେ। ସମାଜର ରୀତିନୀତି ସମ୍ପର୍କରେ ଉଦ୍ଦେଶ୍ୟରେ ସେଇଭଳି ନାଟକ ସେମାନେ ପରିଦର୍ଶନ ସେମାନେ ସମସ୍ତଙ୍କୁ ନାଟକର ଯେଉଁ ଚିନ୍ତାଧାରା ରହିଛି।
ମୋ ସମ୍ବାଦ, ଖବର ଆପଣଙ୍କର, ପ୍ରସାର ଆମର।